ଯୋଜନା ସବୁ କାହା ପାଇଁ? ଏବେ ବି ପାଣି ହାଣ୍ଡିଏ ପାଇବାକୁ ଲମ୍ବା ଲାଇନ୍ ଲଗାଇବାକୁ ପଡୁଛି। ସରକାର ପାନୀୟ ଜଳ ଯୋଗାଣ ଲାଗି କୋଟି କୋଟି ଟଙ୍କା ବିନିମୟ କରୁଛନ୍ତି। କେଉଁ ଗାଁମାନଙ୍କରେ ଦିନ ସାରା ପାଣି ବହି ନଷ୍ଟ ହେଉଥିବା ବେଳେ କେଉଁଠି ପୁଣି ପାଣି ପାଇଁ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ହତାଶ ଓ ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହେବାକୁ ପଡ଼େ ମହିଳାମାନଙ୍କୁ। ଏହା ସହ ପୁଣି କଳଙ୍କି ପାଣି ବ୍ୟବହାର କରି ଅନେକ ରୋଗ ଆକ୍ରାନ୍ତର ଶିକାର ହୁଅନ୍ତି। ଏପରି ଏକ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ପରିସଲ ପଞ୍ଚାୟତରେ। ଜଳ ଯୋଗାଣ ଲାଗି ଦୀର୍ଘ 7 ବର୍ଷ ହେବ ପାଣି ପାଇପ୍ ବିଛା ସରିଛି। ଗୋଟିଏ ୱାର୍ଡକୁ ପାଣି ଆସୁଛି ତ ଅନ୍ୟ ଏକ ୱାର୍ଡକୁ ପାଣି ଆସୁନାହିଁ। ଏ ସମ୍ବନ୍ଧରେ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ବିଭାଗୀୟ ଯନ୍ତ୍ରୀଙ୍କୁ କହି କହି ଥକିଗଲେଣି ଗ୍ରାମବାସୀ। ଆମ ପ୍ରତିନିଧି ଯନ୍ତ୍ରୀଙ୍କୁ ପଚାରିଲେ କହୁଛନ୍ତି, ଏକ ସନପ୍ଲାନ୍ ଦିଆଯାଇଛି, ଆସିଲେ କାମ ହେବ। ପଞ୍ଚାୟତର ସରପଞ୍ଚ ଓ ନିର୍ବାହୀ ଅଧିକାରୀ କହୁଛନ୍ତି ଯେ ପଞ୍ଚାୟତରେ ସେଥିଲାଗି 2 ଲକ୍ଷ ଟଙ୍କା ରଖିଛୁ, ଯନ୍ତ୍ରୀଙ୍କୁ ଜଣାଇଛୁ, କିନ୍ତୁ କେବେ ଆସୁନାହାନ୍ତି କିମ୍ବା ଆସି କାମ କରୁନାହାନ୍ତି। ତେବେ ଏପରି ଅବହେଳାରେ ଗାଁର ମହିଳା ଗୋଷ୍ଠୀ ହଇରାଣ ହେଉଛନ୍ତି। ତେବେ ପରିସ୍ଥିତିର ଅନୁଧ୍ୟାନ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଏହାର ତୁରନ୍ତ ସମାଧାନ କରନ୍ତୁ, ନତବା ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ଲାଗି କହିଛନ୍ତି ଗାଁର କେତେକ ମହିଳା। ହେଲେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏଥିପ୍ରତି କେବେ ତତ୍ପର ହେଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାମ ରଶ୍ମିରଞ୍ଜନ ଆନନ୍ଦ, ଆର ଉଦୟଗିରି ବ୍ଲକ, ଗ୍ରାମ ପଞ୍ଚାୟତ ପରିସଲ।
ଆଜ୍ଞା, ଆପଣ ଏଇ ଗାଁରେ ପାଣି ସପ୍ଲାଏ କରୁଛନ୍ତି ତ କିଛି ମହିଳାମାନଙ୍କର ଅଭିଯୋଗ ରହୁଛି ଯେ ଆଉ ସେମାନଙ୍କୁ ଠିକରେ ପାଣି ପହଞ୍ଚି ପାରୁନାହିଁ, ତା ଉପରେ ଆପଣ କ'ଣ କହିବେ?
ସାର୍, ମୁଁ ସକାଳୁ ଡ୍ୟୁଟି କରୁଛି, 6:30 7ରେ ମୁଁ ପାଣି ସପ୍ଲାଏ କରୁଛି। ମୋର ନିୟମ ଅନୁସାରେ ମୁଁ ସପ୍ଲାଏ କରୁଛି ଆଉ ପାଣି ଯାଉଛି। କିନ୍ତୁ 11 ନମ୍ବର ୱାର୍ଡ଼ଟା ଆଗରୁ ଏକା ଆମର ସମସ୍ତେ ଆସିଥିଲେ, ଜେଇ ସାର୍ ବି ଦେଖିଛନ୍ତି, ଆହୁରି ଆମର ପଞ୍ଚାୟତର ପିଓ ସାର୍, ଆହୁରି ସରପଞ୍ଚ ମଧ୍ୟ ଦେଖାହେଇଛି। ସେମାନେ ବି ଜଣେଇଛୁ, ସବୁ କିଛି କହିଛୁ। ସେମାନେ କ'ଣ କରିବେ ଆଉ ମୁଁ ବି କ'ଣ କରିବି? ମୋତେ କମ୍ପ୍ଲେନ୍ କଲେ ବି ମୁଁ ପାଣି ଛାଡ଼ିବା ଲୋକ।
ଝିଅ, ତମ ପରିଚୟ?
ମୋ ନାମ ରବିତା ଆନନ୍ଦ।
କେଉଁ ଗାଁ ଆପଣଙ୍କର?
ମୋର ପରିସଲ।
ଆଉ ଏଇଠି ଯେଉଁ ପାଣି ପାଇଁ ଠିଆ ହେଇଛନ୍ତି, ତାର କାରଣ କ'ଣ?
କାରଣ ହେଉଛି ଆମେ ପାଣି ପାଇଁ ବହୁତ ସମୟ ଧରିକି ମା ମାନେ ଏଠି ଏକାଠି ହେଇଛୁ, କିନ୍ତୁ ପାଣିର କିଛି ସୁବିଧା ନାହିଁ। ଗୋଟିଏ ଭଳି ନଳକୂଅ ଅଛି ଆଉ ସକାଳଠୁ ମା ମାନେ ମାରୁଛନ୍ତି, କିନ୍ତୁ ଏଠି ବହୁତ ଅସନା ପାଣି ବାହାରୁଛି।
ପାଣିର ବହୁତ ଅସୁବିଧା ଆଜ୍ଞା ଆମର। ପାଣି ପାଇଁ ନେଇକି 4ଟା ରାତିରୁ ଆସି ଆମେ ଏମିତି ପରିସ୍ଥିତି ହେଉଛୁ, ପାଣି ମିଳୁନି। ଆମେ 4ଟାରେ ଆସି ଜଗବୁ, ତାହେଲେ କେତେବେଳେ ଆମେ ପରିଶ୍ରମକୁ ଯିବୁ ଆଜ୍ଞା, ପାଣି ନ ମିଳିଲେ? ଦେଖନ୍ତୁ।
ପାଣି ଆଉ ଯେଉଁ ସରକାରୀ ଯୋଜନାରେ ଆପଣମାନେ
ଦିଆ ହେଇଛି ଆଜ୍ଞା, କିନ୍ତୁ 7 ବର୍ଷ ହେଲା ପାଣିର ସୁବିଧା ନାହିଁ ଆଜ୍ଞା ଆମ ପାଇଁ। ଆମେ ଯାଉଛୁ ପଞ୍ଚାୟତକୁ, କହିଲା ନାହିଁ କି ନିଜେ ଟଙ୍କା ଖର୍ଚ୍ଚ କରି ଆପଣମାନେ ପାଣିର ସୁବିଧା କରନ୍ତୁ ବୋଲେ ଆମେ କୋଉଠିକୁ ଯିବୁ?
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ପ୍ରୟାଗ ଖବର।